ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସ୍। ଆଉ ଆପଣମାନେ କେମିତି ଅଛନ୍ତି? ତ ଏଇଠି ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରେ ମୁଁ ମାନେ କିଛି ଆଜି ହେଲ୍ଦି ଟିଫିନ୍ ଖାଇବାର ଇଚ୍ଛା ଥିଲା। ତ ଏଇଠି ମୁଁ କିଛି ବୁଟକୁ ସିଝେଇ ନେଇଛି। ଆଉ ତାପରେ ଏଇଠି ରାତିର କିଛି ବାସନ ବି ମଜା ହେଇକି ଥୁଆ ହେଇଥିଲା, ଯେଉଁଟାକି ମୁଁ ଏମିତି ସାଇଜ୍ କରିନେଉଛି। ମୁଁ କ୍ୟାମେରା ଫ୍ରଣ୍ଟକୁ ଆସିନି, କାହିଁକିନା ମୁଁ ଗାଧେଇକି ଆସିଛି, ସିନ୍ଦୁର ଫିନ୍ଦୁର କିଛି ଲଗେଇ ନଥିଲି। ତ ପୂଜା କରିବାର ଥିଲା। ମୁଁ କହିଲି ବାସ୍ ସିଝେଇ ଦିଏ, ତାପରେ ବସେଇ ଦେଇକି ମୁଁ ଯାଇକି ପୂଜାପୂଜି କରିବି। ତ ଏଇଠି ମୁଁ ପୂଜାପୂଜି କରିକି ଆସିଲା ପରେ ଏସବୁ କଟ୍ କରି ନେଇଛି। ତ ଆଜି ରେଡ଼ି ହେଇଗଲା ପୁରା ହେଲ୍ଦି ସ୍ନାକ୍ସ। ହଜବେଣ୍ଡ ମଧ୍ୟ ଜିମ୍ରୁ ଆସିକି ସେ ଖାଇନେଲେ। ତ ଆଜି ହଜବେଣ୍ଡଙ୍କର ଖାଇବାର ନଥିଲା, ତ ମୁଁ ମୋ ପାଇଁ ଏଠି ବନାଉଥିଲି ଭେଜ୍ ପଲଉ। ତ ମୁଁ ଏଠି ଗାଜର, ଆଳୁ, ଯେଉଁ ପୋଟ, ଏଇ ଯେଉଁ ସରି କହୁଛି, ଟମାଟୋ, କ୍ୟାପ୍ସିକମ୍ ଆଉ ସବୁ ପିଆଜ ନେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଟିକେ ଥିଲା, ଯେଉଁଟାକି ନଷ୍ଟ ହେବ କାହିଁକି, ମୁଁ ୟୁଜ୍ କରିନେଇଥିଲି। ତ ଆପଣମାନେ ଚାହିଁଲେ ଏଠି ବିଟ୍, ଗାଜର, ବିଟ୍, ଫୁଲକୋବି, ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ତେଲରେ କିଛି ଗୋଟା ମସଲା ନେଇଯାଇଥିଲି, ଯେମିତିକି କେବଳ ଗୋଲମରିଚ ଆଉ ଗୁଜୁରାତି। ମୋ ଦେହ ଭଲ ନଥିବାରୁ ମୁଁ ଏମିତି ଜଷ୍ଟ ସର୍ଟକଟ୍ରେ ହିଁ ବନେଇବାକୁ ବହୁତ ଭଲ ପାଏ। ତ ଏଇଠି ମ୍ୟାଗି ମସଲା ମଧ୍ୟ ନେଇଯାଇଥିଲି, ଆଉ କିଛି ମସଲା ମୁଁ ଆଡ଼୍ କରିନଥିଲି। ଆଉ ମୁଁ ଏକୁଟିଆ ଖାଇବି ଭାବିକି କ'ଣ ତରକାରୀ ବନେଇବି, କ'ଣ କରିବି, ଏହା ଭାବି ନେଇକି ମୁଁ ଏମିତି ଖାଲି ବନେଇ ନେଇଯାଇଥିଲି, ଯେଉଁଟାକି ବହୁତ ଜଲ୍ଦି ହେଇଯିବ ବୋଲି। ତାପରେ ଗୁରୁବାର କାମ ବି ଆପଣମାନେ ଜାଣନ୍ତି, ଗୁରୁବାର ଘର ଦ୍ୱାର ପୋଛିବାର ଥାଏ, ସବୁ କାମ ଥାଏ। ତେଣୁକରି ମୁଁ ଏମିତି ସର୍ଟକଟ୍ରେ ବନେଇ ନେଇଥିଲି। ତାପରେ ମସଲାରେ ଏଇଠି ମୁଁ ହଳଦୀ ଟିକେ ଆଡ଼୍ କରିଥିଲି। ତ ଏଇଟା ଆପଣ ଯେମିତି ଚାହିଁଲେ ବନେଇ ପାରିବେ। ଏଇଟା ପ୍ରାୟ ମୁଁ ଜାଣିଛି ସମସ୍ତଙ୍କ ଘରେ ବନଉଥିବ। ଏଇଟା ଆପଣ ଚାହିଁଲେ ଟିଫିନରେ ମଧ୍ୟ ଦେଇପାରିବେ। ଯଦି ମୋର ଏମିତି ରେସିପି ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ମୁଁ ଏଇଠି ସବୁ ଆଡ଼୍ କରିସାରିଲା ପରେ ବେଶୀ ସମୟ ମସଲା କଷିବା କିଛି ଆବଶ୍ୟକତା ନାହିଁ। ଟମାଟୋ ଆପଣ ଚାହିଁଲେ ଅଧିକ ବି ଆଡ଼୍ କରିବେ, କାହିଁକିନା ଟମାଟୋଟା ଯଦି ମାନେ ଇଏ ଥିବ, ମାନେ ଖଟା ଖଟା ଲାଗିଲେ ବି ପାଟିକି ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ଗୋଟେ ଭୁଲ କରିନେଇଥିଲି, ଯେଉଁଟାକି ସୋୟାବିନ୍ ଆଡ଼୍ କରିଥିଲି। ମୋର ଥାଇରଏଡ଼୍ ଅଛି, ମୁଁ ସୋୟାବିନ୍ ଖାଇବା କଥା ନୁହେଁ, ଯେଉଁଟାକି ମୁଁ ସୋୟାବିନ୍ ଆଡ଼୍ କରିଥିଲି। ତ ପ୍ଲିଜ୍ ଥାଇରଏଡ଼୍ ଥିଲେ ଟୋଟାଲି ସୋୟାବିନ୍ ଖାଆନ୍ତୁନି, ଯାହାଦ୍ୱାରା କି ମୋ ତଣ୍ଟି ବହୁତ ଖରାପ ହେଇଯାଇଛି ଆଉ ମୁଁ ମାନେ ବହୁତ ଜୋର ପେନ୍ ହେଉଥିଲା। ତାପରେ ବି ମୁଁ ଏଇଠି ଓଦା ହେଇକି ଘର ଦ୍ୱାର ବି ପୋଛିଥିଲି। ତ ସେଇ ସକାଶେ ମୋ ତଣ୍ଟି ମଧ୍ୟ ବହୁତ ଦରଜ ହେଇଥିଲା। ତ ଏଇଠି ଆପଣ ଚାହିଁଲେ, ଏଇଠି ମୁଁ ଆପଣ ଦେଖିପାରୁଥିବେ ପୋଦିନା ଆଉ ପୋଦିନା ପତ୍ର କିଛି ରଖିଛି। ତ ପୋଦିନା ଆଡ଼୍ କରିବା କିଛି ମାନେ କମ୍ପଲସରି ଦରକାର ନାହିଁ। ମୋ ପାଖରେ ବାସ୍ ମୁଁ ତୋଳିକି ରଖିଥିଲି ଚଟଣି ବନେଇବା ପାଇଁ, ଯେଉଁଟାକି ମୁଁ ଚଟଣି ବନେଇ ନଥିଲି ବୋଲି ମୁଁ ସେଇଠି ପୋଦିନାକୁ ଆଡ଼୍ କରିନେଇଥିଲି। ତ ଏଇଠି ମୁଁ ମୋ ପାଇଁ ଅଳ୍ପ କିଛି ବନାଉଛି ନା, ତ ଏଇଠି ମୁଁ ଅଧ ଗ୍ଲାସ୍ ଚାଉଳ ନେଇଛି। ତ ସେଇଟାକୁ ଧୋଇକି 5 ମିନିଟ୍ ଖଣ୍ଡେ ବତୁରେଇ ନେଇଥିଲି। ତାପରେ ତାକୁ ସେଇ ଅନୁସାରେ ବି ପାଣି ଦେବି। ତ ଚାଉଳକୁ ଭଲ ଭାବରେ ମସଲାରେ ମିଶାଇଲା ପରେ ଯେତିକି ଚାଉଳ ଆପଣ ସେତିକି ହିଁ ପାଣି ଦେବେ। ଯେହେତୁ ମୁଁ ଚାଉଳଟାକୁ 5ରୁ 10 ମିନିଟ୍ ବତୁରେଇ ଦେଇଥିଲି, ତ ସେଇ ସକାଶେ ମୁଁ ଟିକେ କମ୍ ମାନେ ମସଲା ଆଡ଼୍ କରିଥିଲି। ତ ୟାକୁ ଫୁଲ୍ ଆଞ୍ଚରେ 3ଟା ହୁଇସିଲ୍ ହେବାକୁ ଛାଡ଼ିଦେବେ। ଛାଡ଼ିଦେଲେ ଗ୍ୟାସ୍ ହିଁ ମନକୁ ଯିବାକୁ ଛାଡ଼ିବେ, ଟୋଟାଲି ଖୋଲିବେନି। ତ ସେଇଥିରେ ହିଁ ବହୁତ ଭଲ ହେଇଥାଏ। ତ ଏଇଠି ଦେଖି ନିଅନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ମିଶାଇକି ଏଠି ମୁଁ ବେଶୀ ସମୟ ଘାଣ୍ଟିବନି, ସମୟ ଘାଣ୍ଟିବା କିଛି ଆବଶ୍ୟକତା ନାହିଁ। ଏଇଟା ଯେତେ ଶୀଘ୍ର ହେଇପାରିବ, ଏଇଟା କ୍ୱିକ୍ ଆଉ ଇଜି ରେସିପି। ତେଣୁକରି ଆପଣମାନେ ଯେତେ କମ୍ ପରିଶ୍ରମ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଯଦି କମ୍ ପରିଶ୍ରମରେ ଆପଣମାନଙ୍କୁ କିଛି ଭଲ ଖାଇବା ମିଳିପାରୁଛି, ତ ତାହେଲେ ଆମେ କାହିଁକି ନ କରିବା? ତ ଏହା ଭାବିକି ମୁଁ ଏଇଟାକୁ ହିଁ ବନେଇ ନିଏ। ତ ଏଇଠି ଦେଖନ୍ତୁ, ମୁଁ ପୋଦିନା ପତ୍ରକୁ ଆଡ଼୍ କରି ନେଇଯାଇଥିଲି। ତାପରେ ମାନେ ଆପଣମାନେ ଚାହିଁଲେ ଏଇଠି ଆପଣମାନଙ୍କୁ ଯଦି ଇଚ୍ଛା ଥାଏ, ବିରିୟାନୀ ମସଲା ମଧ୍ୟ ଆଡ଼୍ କରିବେ। ତେଣୁକରି ଏଇଟା କିଛି ଦରକାର ନାହିଁ। ତ ଏଇଟା ପଲଉ ଟାଇପ୍ର ଏମିତି ଫ୍ଲେଭର୍ ପାଇଁ ଯଦି ବହୁତ ଲୋକ ଚାହାନ୍ତି ନା, ତ ତେଣୁକରି ଏମିତି ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଏହାକୁ ଛାଡ଼ି ଦେଇଛି ଆଉ ବାସନ ଗୁଡ଼ିକ ଏମିତି ନେଇଯାଉ ଧୋଇବା ପାଇଁ। ତ ମୁଁ ଏଠି ଗୁରୁବାର ନା, ମୁଁ ଘର ପୋଛିବାକୁ ଯାଉଥିଲି ଆଉ ଫାର୍ଷ୍ଟ ବେଡ଼ରୁମ୍ ଗୁଡ଼ାକ ଏମିତି ପୋଛି ନେଉଛି। ଏଠି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଦୁଇଟା ବେଡ଼ରୁମ୍ ଆଉ ଡ୍ରଇଂ ରୁମ୍, ମୁଁ ଏଗୁଡ଼ାକ ଆଉ ବାଲକୋନି ପଟ, ମୁଁ ଏଗୁଡ଼ା ସବୁ ଆଗ ପୋଛି ନିଏ। ତାପରେ ମୁଁ ଯାଇକି ଏଇ ମଝି ଡାଇନିଂ ଏରିଆଟାକୁ ପୋଛେ, କାହିଁକିନା ମୁଁ ସେଗୁଡ଼ା ମାନେ ସବୁ ଭାବେକି ଏଇଟା ପୋଛିଦେଲେ ମୁଁ ବାରମ୍ବାର ଏପଟ ସେପଟ ହେବା ଦ୍ୱାରା ଏଇଟା କାଦୁଅ ମାନେ ହେଇଯିବ, ପାଦ ଚିହ୍ନ ପଡ଼ିଯାଏ। ଆଉ ଘର ପୋଛି ସାରିଲା ପରେ ପାଦ ଚିହ୍ନ ପଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ସେକେଣ୍ଡ କଥା ହେଲା, ମୁଁ ଘର ପୋଛିଲା ବେଳେ ବାଲ୍ଟିରେ ପାଣି ନେଇକି ପୋଛେନି, କାହିଁକିନା ସେଇ ମଇଳା ପାଣିରେ ଯଦି ଆମେ ବାରମ୍ବାର ବୁଡ଼େଇକି ଗୋଡ଼ ମାନେ ଘରଟା ପୋଛିବା ନା, ତ ସେଇ ସକାଶେ ମୋତେ ଭଲ ଲାଗେନି। ମୁଁ ଫାର୍ଷ୍ଟ ଡେଟଲ୍ ସ୍ପ୍ରେ କରିନିଏ ଆଉ ରନିଂ ୱାଟର୍ରେ ହିଁ ବାରମ୍ବାର ବାଡ଼ିଟାକୁ ଧୋଇକି ହିଁ ଘରଟାକୁ ପୋଛି ନିଏ। ତ ଘର ମୋର ବେଶୀ ଅଳିଆ ହେଇନଥାଏ, କାହିଁକିନା ମୁଁ ମଝିରେ ଥରେ ଦୁଇ ଥର ପୋଛି ନିଏ। ବାସ୍ ଖାଲି ଧୂଳି ହୁଏ, କାହିଁକିନା ଆମର ଏଇ ଏଡ଼େ ଏଡ଼େ ଝରକାକୁ, ତ ଆମର ବ୍ୟାକ୍ ସାଇଡ଼୍ରେ ମାନେ କିଚେନ୍ ପଟ ସାଇଡ଼୍ରେ ଯେଉଁ ଝରକାଟା ଅଛି, ତ ସେଇପଟେ ନା ଘର କାମ ଚାଲିଛି। ତ କାମ ଚାଲିବା ଫଳରେ ଧୂଳି ଉଡ଼ିକି ଆସୁଛି। ତ ସେଇ ସକାଶେ ହିଁ ମୋତେ ଟିକେ ପୋଛିବାକୁ ବାରମ୍ବାର ପଡ଼ୁଛି। ନହେଲେ ଆମ ଘର ଟୋଟାଲି ଅସନା ହୁଏନି। କାହିଁକିନା ଏ କଥା ମୁଁ କୁହେନି, ଯେଉଁମାନେ ଆସନ୍ତି ଆମ ଘରକୁ, ତ ମୋତେ ସେଇମାନେ ହିଁ କୁହନ୍ତି ଯେ ତୁମ ଘର ବହୁତ ପରିଷ୍କାର ଅଛି ଆଉ ସବୁବେଳେ ବୋଧେ ପୋଛୁଛ। କିନ୍ତୁ ମୁଁ ଟୋଟାଲି ବି ପୋଛେନି, ମୁଁ ସବୁ ୱିକ୍ରେ ହିଁ 2 ଥର ପୋଛେ। ଆଉ ଯଦି କେବେ ନନଭେଜ୍ ଫନଭେଜ୍ ହୁଏ କି କ'ଣ ଏମିତି ପାଦ ଚିହ୍ନ ପଡ଼ିଯାଏ, ତ ମୁଁ ଏମିତି ପୋଛେ, କାହିଁକିନା ମୋତେ ପାଦ ଚିହ୍ନ ପଡ଼ିଲା ମାନେ ଘରେ ବହୁତ ଅବାଗିଆ ଲାଗେ। ଆଉ ପାଣି ସିକସିକା ହେଲା ମାନେ ମୋତେ ଟୋଟାଲି ପସନ୍ଦ ନୁହେଁ। ଆଉ ମୁଁ ବେଶୀ ବି ଓଦା ବି ହେଇପାରେନି ନା, ମୋର ଥାଇରଏଡ଼୍ ସକାଶେ। ଏଠି ଘର ପୋଛା ସରିଗଲା। ତାପରେ ସରିଗଲା ପରେ ମୁଁ ବାଡ଼ି ଟିକେ ଶୁଖେଇନି।
କାହିଁକି ନା ବାହାରକୁ ନେଇକି ଶୁଖେଇ ଦିଏ ସଫା କରିକି, କିନ୍ତୁ ଆଜି ଶୁଖେଇ ପାରିଲିନି, କାହିଁକିନା ବାହାରେ ବର୍ଷା ହେଉଥିଲା ଆଉ ତ ଶୁଖିବନି। ମୁଁ ସେଇ ସକାଶେ ସେସବୁ ଘରେ ହିଁ ଥୋଇ ଦେଇଥିଲି। କିଚେନ୍ଟାକୁ ତ ମୁଁ ଦୁଇଥର ବି ପୋଛେ। ତ ୟା ଭିତରେ, ଘର ପୋଛା ଭିତରେ ସେଇଟା ହୁଇସିଲ୍ ପଳେଇ ଆସିଥିଲା। ମୁଁ ୟାକୁ କାଢ଼ି ଦେଇକି ଗ୍ୟାସ୍ ପ୍ଲାଟଫର୍ମ ଉପରଟାକୁ ବି ଇଏ କରିଦିଏ। ମୁଁ ଏଇଠି ବେଲଣା ପଟା କାଠି ବି ଧୋଇ ନେଇଥିଲି, କାହିଁକିନା ରାତି ମାନେ ଶୁକ୍ରବାର ଥିଲା, ତାପରେ ତ ମୋର ଗୁରୁବାର ରୁଟି କରିବାର ନଥିଲା। ମୋ ଦେହ ଭଲ ନାହିଁ ଯେହେତୁ, ମୁଁ ବ୍ରେଡ଼୍ ଖାଇ ଦେଇଥିଲି ଆଉ ହଜବେଣ୍ଡଙ୍କର ଭାତ ହେଲେ ଚଳିଯିବ। ତ ସେଇ ସକାଶେ ମୁଁ ବେଲଣା ପଟା କାଠି ହିଁ ଧୋଇ ନେଇଯାଇଥିଲି। ଆଉ ଆପଣମାନେ ହୁଏତ ବେଲଣା ପଟା କାଠି, କାହିଁକିନା ଆପଣମାନେ ଜାଣିଥିବେ ଶୁକ୍ରବାର ଉପାସରେ ସବୁକିଛି ଧୁଆ ଧୋଇରେ ୟୁଜ୍ ହୁଏ। ତ ଏଇଠି ମୁଁ ଗ୍ୟାସ୍ ପ୍ଲାଟଫର୍ମଟାକୁ ସଫା ଥିଲା, କେବଳ ପଲଉ ବନେଇଥିଲି ନା, ତାର ତେଲ ଟିକେ ଛିଟକା ପଡ଼ିଯାଇଥିବ, ତ ସେଇଆକୁ ଭାବିକି ମୁଁ ଗ୍ୟାସ୍ଟାକୁ ଭଲ ଭାବରେ ପୋଛିଦେଲି। ତ ମୋତେ ଟିକେ ପରିଷ୍କାର ହେଇ ରହିଲେ ହିଁ ସବୁ ଜିନିଷ ଭଲ ଲାଗେ। ଅସନା ରହିଲେ ଅସରପା ଫସରପା ହେବ, ଏହା ଭାବିକି ମୁଁ ସବୁବେଳେ ଗ୍ୟାସ୍ ଉପର ପୁରା ମାନେ ପରିଷ୍କାର କରିକି ରଖିଥାଏ। ଆଉ ଗ୍ୟାସ୍କୁ ଯଦି ପୋଛିଲା ଟାଇମ୍ରେ ଗ୍ୟାସ୍ ତଳୁ ଟାଙ୍କିରୁ ବନ୍ଦ କରିଦିଏ, କାହିଁକିନା ଆମେ ଟେକା ଟେକି କରୁଛେ, କାଳେ ତା ପାଇପ୍ଟା ଖସିଯିବ କି କ'ଣ ହେବ, ଲିକ୍ ରହିବ। ତ ମୁଁ ହିସାବରେ ସବୁବେଳେ ତଳୁ ଗ୍ୟାସ୍ ବନ୍ଦ କରିଦେଇଥାଏ। ତ ଏଇଠି ଦେଖନ୍ତୁ, ମୋର ପୋଛାପୋଛି ବି ସରିଗଲା, ବାସନକୁସନ ବି ମଜା ସରିଯାଇଥିଲା। ଯେତେବେଳକୁ ଟାଇମ୍ ଆସିକି 1 ହେଇଯାଇଥିଲା। ତ ମୁଁ ବି କାନ୍ଥ ଫାନ୍ଥ ଗୁଡ଼ା ଟିକେ ପରିଷ୍କାର କରିକି ପୋଛେ, ଆଉ ସେ ଉପର ଗୁଡ଼ିକ ବି ମୁଁ ୱିକ୍ରେ ଗୋଟେ ଥର ଟ୍ରାଏ କରେ ସ୍ପିରିଟ୍ରେ ପୋଛିବା ପାଇଁ। ୱିକ୍ରେ ବା ମନ୍ଥରେ ଆପଣ ଯେବେ ବି ଟ୍ରାଏ କରିବେ, କିନ୍ତୁ ପୋଛି ନେବେ, କାହିଁକିନା ତେଲ ଛିଟକା ବହୁତ ସାରା ହେଇଯାଏ ଆଉ ଟାଇଲ୍ ଗୁଡ଼ା ବହୁତ ଖରାପ ଦେଖାଯାଏ। ତ ଏଇଠି ୟା ପରେ ମୁଁ ଝରକା ପାଖରେ ଦୁଇଟା ମନି ପ୍ଲାଣ୍ଟର ଗଛ ରଖିଛି, ଯେଉଁ ଯାହାର ପାଣି ବୋଧେ ମୁଁ 8 ଦିନ କି 10 ଦିନ ହେଲାଣି ଚେଞ୍ଜ କରିନଥିଲି, ଯେଉଁଟାକି ବହୁତ ୟେଲୋ ଦେଖାଯାଉଥିଲା ଆଉ ମୋତେ ବହୁତ ଅବାଗିଆ ଲାଗୁଥିଲା। ଆଉ ମୋତେ ଅସନା ମସନା ହେଲେ ମୁଁ ଟୋଟାଲି ଚଳିପାରେନି। ତ ତେଣୁକରି ଦୁଇଟା ଯାକ ବୋତଲକୁ ଭଲ ଭାବରେ ପାଣି ପୂରେଇକି ଧୋଇ ନେଉଛି। ଆଉ ଗଛ ଗୁଡ଼ିକ ମଧ୍ୟ ଧୋଇ ନେଲେ ସେଗୁଡ଼ା ବହୁତ ଭଲ ଭାବରେ ବଢ଼ିଯାଏ। ତେଣୁକରି ବାଲକୋନିରେ ବି ଥିବା ପୋଦିନା ଗଛକୁ ବି ମୁଁ ଏବେ ଗୋଟେ ଦିନ ବସିକି ତାକୁ ବହୁତ ସଫା କରି ନେଉଥିଲି, ତ ସେ ବି ପରିଷ୍କାର ହେଇଯାଇଛି। ତେଣୁକରି ଏଇସବୁକୁ ବି ମୁଁ ଏମିତି ଟିକେ ଟିକେ ଧୋଇକି ମାନେ ତାକୁ ରଖି ନେଉଛି। ମୋର ତ ମୋତେ ଚାରିଆଡ଼େ ଯେତେ ଗଛ ଫଛ ହେବ ବହୁତ ଭଲ ଲାଗେ, କିନ୍ତୁ ମୁଁ କରିପାରୁନି, ମାନେ ଟାଇମ୍ ଅଭାବ ଆଉ ମାନେ ଇଏକୁ ଥଣ୍ଡା ଯୋଗୁଁ ବି ବେଶୀ ଓଦା ହେଇପାରୁନି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗଛଟା କେତେ ଭଲ ଭାବରେ ଗ୍ରୋଥ୍ କରିଯାଇଛି। ଆଉ ଏଇଟା ଆପଣମାନଙ୍କୁ ଟିକେ ଦେଖାଯାଉଥିବ, କିନ୍ତୁ ଗଛ ଏଇଟା କଣା ହେଇନି, ତାକୁ ପତ୍ରରେ ପାଣି ଲାଗିଛି, ମାନେ ପତ୍ର ଗୁଡ଼ାକ ଜାଲି ଜାଲି ଦେଖାଯାଉଛି, ତ ପତ୍ରରେ ପାଣି ଲାଗିଛି। ତ ଏଇଠି ବୋଧେ ମୁଁ ରଖିଦେଇଥିଲି ଯେଉଁ ପଲଉଟା, ତ ତା ଦେହରୁ ହୁଇସିଲ୍ ବି ମାନେ ଗ୍ୟାସ୍ ବି ପଳେଇଛି। ତ ମୁଁ ଏଇଠି ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ ମାନେ କେତେ ଖିଲା ଖିଲା ପୁରା ବନିଛି, ମାନେ ପୁରା ଗୋଟା ଗୋଟା ଅଛି ଚାଉଳ। ମାନେ ଯେଉଁ ପ୍ରେସରରେ ବନେଇଲେ ଯାକୁ ମାନେ ଯାଉ ଯାଉକା ହେଇଯାଏ, ତ ସେମିତି ନାହିଁ, ପୁରା ଗୋଟା ବନିଛି। ତାପରେ ଆଜି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, କାହିଁକିନା ମୁଁ ଏକୁଟିଆ ଖାଇବା ମୋ ପାଇଁ ବହୁତ କଷ୍ଟ। ମୋତେ ଏଇଠି ବସିକି ଏକୁଟିଆ ଖାଇବା ପାଇଁ ଯାଉଥିଲି। ତାପରେ ଏଇଠି ହଜବେଣ୍ଡ ମୋ ପାଇଁ ଆଣି ନେଇଥିଲେ କ'ଣ ପନିର ତରକାରୀ। ମୋତେ ଟିକେ ପନିର ତରକାରୀ ଖାଇବାକୁ ବହୁତ ଇଚ୍ଛା ଥିଲା, ତ ଆଉ ଏକୁଟିଆ କ'ଣ ବନେଇବି? ହଜବେଣ୍ଡ କିଣିକି ଆଣିଥିଲେ ହେରି ପନିର ତରକାରୀଟା, ଏତେ ଟେଷ୍ଟ ଥିଲା। ଆଉ ମାନେ ଆଜି ଖାଇବା କଥା ମନେ ପଡ଼ିଲା ଆସିକି, ମାନେ ଖାଇବା ଭିଡ଼ିଓ ଦେଖିଲା ଆସିକି ବହୁତ ସାରା ଇଚ୍ଛା ହେଉଛି, କାହିଁକିନା ଗୋଟେ ଗୋଟେ ପନିର ତରକାରୀ ଏତେ ସାରା ମସଲା ଥିବ ନା, ଖାଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ଏଇଠି ମୁଁ ଚାମଚରେ ଫାଷ୍ଟ ଧରିକି ଖାଉଥିଲି, କିନ୍ତୁ ଦେଖିଲା ପରେ, ମାନେ ଦେଖିଲା ପରେ କହୁଛି ସରି, ଖାଇବାକୁ ଦେଖିଲା ପରେ ନା ମୋତେ ଆଉ ହାତେ ଚାମଚରେ ଖାଇଲା ଆସି ଶାନ୍ତି ଲାଗିଲାନି, ତ ମୁଁ ହାତରେ ଖାଇବା ପାଇଁ ଟ୍ରାଏ କଲି। ତ ମୋତେ ବହୁତ ଜୋରେ ବି ଭୋକ ଲାଗୁଥିଲା ଆଉ ମାନେ ଟାୟାର୍ଡ଼ ବି ଲାଗୁଥିଲା। ଆଉ ମୋତେ ଏକୁଟିଆ ନା ବିଲକୁଲ ଖାଇବାକୁ ଫ୍ରେଣ୍ଡ ଟୋଟାଲି ହିଁ ଇଚ୍ଛା ହେଉନଥିଲା। ତେଣୁକରି ମୁଁ ଜଲ୍ଦି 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 କରି ଖାଇ ନେଉଥିଲି, ଯେମିତିକି ଜଲ୍ଦି ଜଲ୍ଦି ଖାଇବା ସରିଗଲେ କାମ ସରିଯିବ ଆଉ ମାନେ ମୋତେ ବେଶୀ ସମୟ ବସିବାକୁ ପଡ଼ିବନି। ମୁଁ ସେଇ ସକାଶେ ଆଉ ଆମ ତେଣୁ ତାପରେ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।